ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏବେ ଭୟଙ୍କର ରୂପ ଧାରଣ କରିଛି। ବାତ୍ୟା ପ୍ରଭାବ ଏବେଠାରୁ ମଧ୍ୟ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିଲାଣି। ଗତକାଲିଠାରୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ହୋଇ ରହିଛି। ମେଘୁଆ ଆକାଶକୁ ଦେଖି ଭୟଭୀତ ପୁରୀ ଜିଲ୍ଲାର ଚାଷୀ। ବାତ୍ୟା ପ୍ରଭାବରେ ଓଡ଼ିଶା ନିଧୁମ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏନେଇ କୃଷି ବିଭାଗ ଚାଷୀଙ୍କ ମଧ୍ୟ ସଚେତନ କରାଇଛି। ସେପଟେ କଞ୍ଚା ଏବଂ ପାଚିଲା ଧାନକୁ କାଟି ଅମଳ କରିବାକୁ ଚାଷୀ ତରବର। ଧାନ ଅମଳ କରିବାକୁ ଦିନରାତି ଏକ କରିଦେଇଛନ୍ତି ପୁରୀ ସଦର ବ୍ଲକ ଚାଷୀମାନେ। ଧାର କରଜ କରି ଏକର ଏକର ଜମିରେ ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ପାଚିଥିବା ଧାନକୁ ଚାଷୀ ଅମଳ କରୁଥିବା ବେଳେ କଞ୍ଚା ଧାନ କ୍ଷେତରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବ୍ରଜବନ୍ଧୁ ଜେନା।
ହଁ, ଯେ କେମିତି କ'ଣ ଧାନ ଚାଷ କରିଛନ୍ତି, କେତେକ ଚାଷ କରିଛନ୍ତି, ଆଉ ଯେଉଁ ବର୍ଷା ଆସୁଛି କେତେ ଭୟ?
ବର୍ତ୍ତମାନ ଏ 2 ଏକର ଚାଷ ହେବାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ମୁଁ ନେବାକୁ ନାହିଁ ଘରକୁ ଜିନିଷ। ତେଣୁ ବର୍ଷାକୁ କ'ଣ ଭାବିକିରି କ'ଣ ଗୋଟେ ଗ୍ୟାରେଣ୍ଟି ଅଛି? ଜୀବନ ଯିବ ନହେଲେ ରହିବ, ଆଉ କ'ଣ ଏଥିରେ ଉପାୟ କରିବି? କିନ୍ତୁ ବିଲରେ ଗଦା ମରା ହେଉଛି, ଯଦି ରହିବ ତ ଅମଳ କରିବାକୁ ନେବୁ, ନହେଲା ନାହିଁ ଗଲା ଭାସିଯିବ।
କଲେଣି?
କିଛି ଅମଳ ହେଇନି ବର୍ତ୍ତମାନ, ବାରିକି ଚଷା ହେଇନି, ଆଉ ଅମଳ କ'ଣ କରିବୁ? ହଁ, ଏ ବିଷୟରେ ଖାଲି ଟିଭିରେ ଯାହା ଶୁଣୁଛୁ, ଏପର୍ଯ୍ୟନ୍ତ ସେମିତି କିଛି ଇଏ ହେଇନି, ଯାହା ଟିଭିରେ ଶୁଣା ପାଉଛୁ ଟିକେ। ଚାଷ ଜିନିଷ ପୁରା ଏକଦମ ବର୍ଷାର ଆଗମ, ସେଇ ଭୟରେ ବର୍ତ୍ତମାନ ସବୁ ବନ୍ଧାବନ୍ଧି କରି କଞ୍ଚା ହଉକୁ ଯିଏ ହେଇଛି ତାକୁ କାଟିକିରି ଗଦା ମାରିବାକୁ ଚେଷ୍ଟା କରୁଛୁ, କ'ଣ କରିବୁ?
କୁସୁମ ପ୍ରଧାନ।
ହଁ, ଯେ କ'ଣ କେମିତି କ'ଣ ଚାଷବାସ କରିଛନ୍ତି, କେମିତି କ'ଣ ବର୍ଷା ଆସୁଛି ଯେଉଁ ଦେଖୁଛ?
ଆଜ୍ଞା, ଏଠି ମରି ହଜିକି ଏଇଠୁ କେହି ନାହାନ୍ତି, ଏକୁଟିଆ ଲୋକ, ପିଲା ଛୋଟ ଛୋଟ। ମୁଁ ଏଇ ମାଇପ ଲୋକ କଲବଲ ହେଇକି କରୁଛି। ଅଧେ କାଟିଛି ଆଉ ଅଧେ ବିଲରେ ଅଛି, ଯୋଡ଼ିଏ ଯୋଡ଼ିଏ ବୋହିକି ନେଉଛି ଆଜ୍ଞା। ଆଉ ବିରି ଖଣ୍ଡେ ଦି ଖଣ୍ଡ ପଡ଼ିଛି। ଆଉ।
ନା କ'ଣ ଆଜ୍ଞା?
ହାଲୁ ପ୍ରଧାନ।
ହଁ, ଯେ କ'ଣ କେମିତି ଚାଷ କରିଥିଲେ, କେତେ ଏକର ଚାଷ କରିଥିଲେ, ଏବେ ବର୍ଷା ଆସୁଛି କେମିତି ଭୟ?
2 ଏକର ଚାଷ କରିଥିଲି। ଭୟଙ୍କର ଲାଗୁଛି ଯେ କଳି କେମିତି ଧାନ ଅମଳ କରିବୁ, କେମିତି ବୋହିକି ନେବୁ? ବର୍ଷା ତ ଏମିତି ଉପରେ 4 ଦିନ ହେଲା ଉଠେଇକି ରହିଲାଣି। ଆମକୁ ତ ଭୟ, ଆଉ ଖାଇପାରୁନି କି ଶୋଇପାରୁନୁ କି ବସିପାରୁନୁ।
ଅମଳ?
ନା, ସମ୍ଭବ ନୁହଁ। ଅମଳ କେମିତି ଆଜ୍ଞା କଳେଇକି ଯିବ? କିନ୍ତୁ କାଲି ତ ବର୍ଷା ଆରମ୍ଭ, ନେବୁ କେମିତି ଆମେ? ଗାଡ଼ି ଘୋଡ଼ା ନାହିଁ। ଟିଭିରେ କହୁଛି ସିନା, ମାନେ ମାଇକରେ ଆଲାଉନ୍ସ କରୁଛି, ମାନେ ଆଜି ଅଟାରେ ବୁଲିକିରି।
କରୁଛି।
ମାନେ ଚାଷୀ ଧାନ ଫାନ ସବୁ ଅମଳ କରିକି ଉଞ୍ଚ ଜାଗାକୁ ନେଇଯାଅ, ବର୍ଷାର ପ୍ରବଳ ବଳ ଆସିବ ମାଡ଼ି।